ଜୟ ଜଗନ୍ନାଥ, welcome back to my mini vlog। ତ ଘରେ ସମସ୍ତଙ୍କର ଇଚ୍ଛା ଥିଲା ଫ୍ରୁଟ୍ କଷ୍ଟାର୍ଡ଼ ଖାଇବା ପାଇଁ, ତ ମୁଁ ସକାଳୁ ଆସିଥିଲି ଫ୍ରୁଟ୍ କଷ୍ଟାର୍ଡ଼ ବନାଇବା ପାଇଁ। ତ ଏଠି ଏମିତି କିଛି ଥିଲା ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ପ୍ରିପାରେସନ୍। ତ ଏଠି ଫ୍ରୁଟ୍ କଷ୍ଟାର୍ଡ଼ ବନେଇ ସାରି ଆମେ ଆମର ଯିବାର ଥିଲା ହସ୍ପିଟାଲ। ତ ଏଠି ମୁଁ ଫ୍ରୁଟ୍ କଷ୍ଟାର୍ଡ଼ ପାଇଁ ଯାହା ଯାହା ଦରକାର ସବୁ କରିସାରି, ସମସ୍ତଙ୍କୁ ଦେଇସାରି ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ହସ୍ପିଟାଲ ପାଇଁ। ବୋଉଙ୍କ ହାତ ଯେହେତୁ ଅପରେସନ୍ ହେଇଥିଲା, ତ ଆଜି ଥିଲା ଯେ ତାଙ୍କର ଷ୍ଟିଚ୍ ଖୋଲିବାର, ତ ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ ହସ୍ପିଟାଲ। ଆଉ ଆମେ ଏଇଥିପାଇଁ ଯାଇଥିଲୁ ଯେ ମୋର କିଛି ଗଛ କିଣିବାର ଥିଲା ଆଉ ପିଲାଙ୍କ ପାଇଁ କିଛି ସପିଂ କରିବାର ଥିଲା। ତ ସେଥିପାଇଁ ଆମେ ବାହାରି ଯାଇଥିଲୁ ତାଙ୍କ ସାଙ୍ଗରେ ହସ୍ପିଟାଲ। ଏଠି ହସ୍ପିଟାଲରେ ପହଞ୍ଚି ସାରି ବୋଉଙ୍କର ଷ୍ଟିଚ୍ ଖୋଲା ପାଇଁ ଚାଲିଥିଲା ଏଠି କାମ। ତ ଷ୍ଟିଚ୍ଟା ଖୋଲା ହେଲା ବେଳକୁ ତ ବହୁତ କଷ୍ଟ ଲାଗୁଥିଲା, ଯେହେତୁ ସିଏ ଟିକେ ଷ୍ଟ୍ରଙ୍ଗ ଥିଲେ, ସିଏ ତେଣୁକରି କାଠେଇକି ମାନେ କଷ୍ଟଟାକୁ ସହିଯାଉଥିଲେ। ତ ଏମିତି ତାଙ୍କର ଷ୍ଟିଚ୍ ପୁରା ଖୋଲା ହେଇସାରି ତାପରେ ତାକୁ ବ୍ୟାଣ୍ଡେଜ୍ କରିକି ଆମେ ବାହାରି ଯାଇଥିଲୁ ଖାଇବା ପାଇଁ। ହୋଟେଲରେ ସାଧା ଭୋଜନ ଖାଇସାରିଲା ପରେ ଆମେ ଚାଲି ଯାଇଥିଲୁ ଫୁଲ ଗଛ କିଣିବା ପାଇଁ। ଏଠି ଫୁଲ ଗଛ ଦେଖୁ ଦେଖୁ ମୋ ସ୍ୱାମୀଙ୍କର ଗୋଟାଏ କଥା ଯେ ଖରାଦିନେ ଫୁଲ ଗଛ ବଞ୍ଚେନି, ତ ସେଥିପାଇଁ ସିଏ କହୁଥିଲେ କି ଗଛ ନେନା। ତ ମୁଁ ଯେହେତୁ ବାହାରିଛି, ଫୁଲ ଗଛ ଆଣିବାକୁ ବାହାରିଥିଲି, ତ ଆଣିବିନି ବି କେମିତି? ସେଥିରୁ 5ଟା ଖଣ୍ଡେ ଗୋଲାପ ଫୁଲ ଧରି ଆଉ ଗୋଟେ ବଢ଼ିଆ ସୁନ୍ଦରିଆ ଲଙ୍କା ଗଛଟା ବି ଥିଲା, ଯିଏକି ବୋଉ କହିଲେ ଏ ଲଙ୍କା ଗଛଟା ନେବା। ତ ଆମେ ଏମିତି କିଛି କିଣାକିଣି କରି ଆଉ ପିଲାଙ୍କର ଡ୍ରେସ୍ କିଣିଲୁ। ତ ଯେହେତୁ ସେ ଭିତରକୁ କିଛି ଭିଡ଼ିଓ ଫିଡ଼ିଓ କରିହେବନି ମନା କରିଥିଲେ, ତ ସେଥିପାଇଁ ନ କରିପାରିଲୁନି। ବାକି ଏସବୁ କିଣାକିଣି କରିସାରି ପଳେଇ ଆସିଲୁ ଘରକୁ। ତ ବାକି ଏଇ ଫୁଲ ଗଛ ଆଣିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.